ବା 3 ବିଭକ୍ତ 4 ଅଂଶକୁ ରଙ୍ଗ ଦିଆଗଲା। ତ ଆମେ କହିବା 1 ବିଭକ୍ତ 4 ଯୋଗ 2 ବିଭକ୍ତ 4 ସମାନ 3 ବିଭକ୍ତ 4 ହେଲା।
Welcome dear students, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 47 ଥିବା ପାଠ 15
ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ପୃଷ୍ଠା 47ରେ ଦେଖ ଅଛି ନମ୍ବର 1, ଆସ ବୃତ୍ତାକାର କାଗଜ ଖଣ୍ଡେ ନେବା, ଏହାକୁ ସମାନ ଦୁଇ ଭାଗ କରିବା, ଗୋଟିଏ ଅଂଶକୁ ଲାଲ ଓ ଅନ୍ୟ ଅଂଶକୁ ନୀଳ ରଙ୍ଗ ଦେବା। ବୁଝିଲା ପିଲାମାନେ? ଏ କାମଟି ତୁମେ ନିଜେ କରିବ, ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଏଇଭଳିଆ ଗୋଟିଏ ବୃତ୍ତାକାର କାଗଜ ଖଣ୍ଡେ ନେବ, ତାପରେ ତାକୁ ଏଇଭଳି ସମାନ ଦୁଇ ଭାଗ କରିବ, କଇଁଚିରେ କାଟି ସମାନ ଦୁଇ ଭାଗ କରିବ। ଦୁଇ ଭାଗ କଲା ପରେ ଏଇଭଳିଆ ଗୋଟିଏ ଅଂଶକୁ ଲାଲ ରଙ୍ଗ ଦେବ ଏବଂ ଅନ୍ୟ ଅଂଶକୁ ଏଇଭଳି ନୀଳ ରଙ୍ଗ ଦେବ। ବୁଝିଗଲା? ତାପରେ ଦେଖ ପିଲାମାନେ, ଆମକୁ ପ୍ରଶ୍ନ ପଚାରିଛି ପ୍ରତ୍ୟେକ ଅଂଶ କେତେ। ମାନେ ଦେଖ, ଏଇଟା ହେଲା ବୃତ୍ତାକାର କାଗଜ, ତ ଆମେ ଏହାକୁ 1 ବୋଲି କହିବା, 1। ତାପରେ ଏଇଟା ହେଲା ତାକୁ ଦୁଇ ଭାଗ କରାଯାଇଛି ଏବଂ ଦୁଇ ଭାଗରୁ ଏକ ଭାଗ ଏଇଟା, ତ ଆମେ କହିବା ଦୁଇ ଭାଗରୁ ଏକ ଭାଗ ବା 1 ବିଭକ୍ତ 2। ବୁଝିଲା? ଠିକ୍ ସେଭଳି ଇଏ ମଧ୍ୟ ଦୁଇ ଭାଗରୁ ଏକ ଭାଗ, ତ 1 ବିଭକ୍ତ 2। ବୁଝିଲା? ମାନେ ଏ ବିଭକ୍ତ 2 ଏବଂ ଏ ବିଭକ୍ତ 2 ମିଶି 1 ହେଇଛି। ବୁଝିଲା? ତାପରେ 2 ନମ୍ବର ଦେଖ, ରଙ୍ଗ କରାଯାଇଥିବା ଅଂଶକୁ ଦେଖିବା, ଖାଲି ଘରେ ଠିକ୍ ଭଗ୍ନ ସଂଖ୍ୟା ଲେଖିବା। କ ନମ୍ବର, ଦିଆଯାଇଥିବା ଚିତ୍ରଟି ଦେଖ, ଏହାର ଏ ବିଭକ୍ତ 4 ଅଂଶରେ ଲାଲ ରଙ୍ଗ ଦିଆଯାଇଛି। ଦେଖ, ଟୋଟାଲ ଚିତ୍ରକୁ 4 ଭାଗ କରାଯାଇଛି, 1, 2, 3, 4, ଏବଂ 4 ଭାଗରୁ ଏକ ଭାଗ, ମାନେ ଏଇ ଏକ ଭାଗକୁ ଲାଲ ରଙ୍ଗ ଦିଆଯାଇଛି ଏବଂ ଅନ୍ୟ 4 ଭାଗରୁ ଏକ ଭାଗ ବା 1 ବିଭକ୍ତ 4 ଅଂଶରେ ନୀଳ ରଙ୍ଗ ଦିଆଯାଇଛି। ଇଏ ହେଲା 4 ଭାଗରୁ ଏକ ଭାଗ, ଏ ମଧ୍ୟ ଏହାକୁ ନୀଳ ରଙ୍ଗ ଦିଆଯାଇଛି। ମାନେ ବର୍ତ୍ତମାନ ପ୍ରଶ୍ନ ହେଲା, ରଙ୍ଗ ଦିଆଯାଇଥିବା ମୋଟ ଅଂଶର ପରିମାଣକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? ତ ଦେଖ, ଆମେ ପୁରା ଚିତ୍ରର କେତେ ଭାଗକୁ ରଙ୍ଗ ଦିଆଯାଇଛି ବୋଲି କହିବା। ତ 4 ଭାଗରୁ ଏକ ଭାଗ ଲାଲ ରଙ୍ଗ, 4 ଭାଗରୁ ଏକ ଭାଗ ନୀଳ ରଙ୍ଗ, ତ ମୋଟ କେତେ ଭାଗ ହେଲା? ମାନେ 4 ଭାଗରୁ 2 ଭାଗ, ମାନେ 2 ବିଭକ୍ତ 4। ବୁଝିଲା? ତ 2 ବିଭକ୍ତ 4 ଅଂଶରେ ରଙ୍ଗ ଦିଆଯାଇଛି ବୋଲି କହିବା। ବୁଝିଲା? ତାପରେ ଦେଖ, ସେହିପରି ଚିତ୍ରରେ ରଙ୍ଗ ଦେଇ ଦେଖ ଏ ବିଭକ୍ତ 4 ଯୋଗ 2 ବିଭକ୍ତ 4 ସମାନ କେତେ? ବୁଝିଲା? ତ ଆମେ ଗୋଟେ ଚିତ୍ର ନେବା ଏବଂ ସେଥିରେ 4 ଭାଗରୁ ଏକ ଭାଗକୁ ପ୍ରଥମେ ରଙ୍ଗ ଦେବା ଗୋଟିଏ, ଏବଂ ତାପରେ 4 ଭାଗରୁ 2 ଭାଗକୁ ଆଉ ଗୋଟେ ଅଲଗା ରଙ୍ଗ ଦେବା। ଦେଖିବା ମୋଟ କେତେ ଅଂଶକୁ ରଙ୍ଗ ଦେଲେ। ବୁଝିଲା? ତ ଦେଖ, ଚିତ୍ରରେ ପୁରା ଚିତ୍ରକୁ 4 ଭାଗ କରାଯାଇଛି, 1, 2, 3, 4। ସେଇ 4 ଭାଗରୁ ଗୋଟିଏ ଭାଗକୁ ନୀଳ ରଙ୍ଗ ଦିଆଯାଇଛି, ତ ହେଲା ଏ ବିଭକ୍ତ 4। ବୁଝିଲା? ତାର ଦେଖ, 2 ଭାଗକୁ ଲାଲ ରଙ୍ଗ ଦିଆଯାଇଛି, ତ ହେଲା 2 ବିଭକ୍ତ 4, ମାନେ 4 ଭାଗରୁ 2 ଭାଗକୁ ଲାଲ ରଙ୍ଗ ଦିଆଯାଇଛି। ତ ଚିତ୍ରର ମୋଟ କେତେ ଅଂଶକୁ ରଙ୍ଗ ଦିଆଗଲା? ତ 1 ବିଭକ୍ତ 4 ଯୋଗ 2 ବିଭକ୍ତ 4 କରିବା ମୋଟ। ବୁଝିଲା? ମୋଟ କେତେ ଅଂଶ ରଙ୍ଗ ଦିଆଗଲା? ତ ଦେଖ, ଇଏ ହେଲା 1, 2, 3, 3 ଭାଗକୁ ରଙ୍ଗ ଦିଆଗଲା। ବୁଝିଲା? ଏବଂ ଗୋଟିଏ ଭାଗ ରଙ୍ଗ ଦିଆଯାଇ ନାହିଁ। ବୁଝିଲା? ତ ଆମେ କହିବା 4 ଭାଗରୁ 3 ଭାଗକୁ ବା 3 ବିଭକ୍ତ 4 ଅଂଶକୁ ରଙ୍ଗ ଦିଆଗଲା। ତ ଆମେ କହିବା 1 ବିଭକ୍ତ 4 ଯୋଗ 2 ବିଭକ୍ତ 4 ସମାନ 3 ବିଭକ୍ତ 4 ହେଲା। ବୁଝିଲା? ତ ପିଲାମାନେ, ଆମେ ଦେଖିଲେ 1 ବିଭକ୍ତ 4 ଯୋଗ 2 ବିଭକ୍ତ 4 ସମାନ 3 ବିଭକ୍ତ 4 ହେଲା। ବୁଝିହେଉଛି? ଆମେ ଲବହର ଜାଣିଛୁ, ତ 4 4 ହର ଅଛି, ଉଭୟ ଭଗ୍ନାଂଶର ହର ହେଲା 4 4। ତ ଆମେ 4କୁ ଏଠି ମଧ୍ୟ ଲେଖିବା ଏବଂ ଉପରେ ଯେଉଁ ଲବ 1 ଏବଂ 2 ଅଛି, ଏଇ 1 ଆଉ 2କୁ ଯୋଗ କରିଦେବା, ତ ହେଲା କେତେ? 3। ବୁଝିଲା? ତ ହର 4 4କୁ 4 ଲେଖିବା ଏବଂ ଲବ ଉଭୟ ଲବକୁ ଯୋଗ କରିଦେବା। ତ 1 ବିଭକ୍ତ 4 ଯୋଗ 2 ବିଭକ୍ତ 4 ସମାନ 3 ବିଭକ୍ତ 4 ହେଲା। ବୁଝିହେଉଛି? ତାପରେ ପୃଷ୍ଠା 48ରେ ଦେଖ ଅଛି ଖ ନମ୍ବର, ଲାଲ ରଙ୍ଗ ଅଂଶ 2 ବିଭକ୍ତ 4, ମାନେ ଏହାକୁ ସେ ଲାଲ ରଙ୍ଗ ବୋଲି କହିଛି। ବୁଝିଲା? ତ 4 ଭାଗରୁ 2 ଭାଗ ହେଲା ଲାଲ ରଙ୍ଗ, ଭାବିନିଅ ଏ ହେଲା ଲାଲ ରଙ୍ଗ। ବୁଝିହେଉଛି? ନୀଳ ରଙ୍ଗ ଅଂଶ ହେଉଛି 1 ବିଭକ୍ତ 4, ମାନେ ଏ ହେଲା ନୀଳ ରଙ୍ଗ ଅଂଶ 4 ଭାଗରୁ 1 ଭାଗ ବା 1 ବିଭକ୍ତ 4। ତ ମୋଟ ରଙ୍ଗ ଦିଆଯାଇଥିବା ଅଂଶ କେତେ ହେଲା? ତ 1, 2, 3 ହେଲା, 4 ଭାଗରୁ 3 ଭାଗ ବା 3 ବିଭକ୍ତ 4। ବୁଝିହେଉଛି? ତାପରେ 2 ନମ୍ବର ପିଲାମାନେ, ପାର୍ଶ୍ୱସ୍ଥ ଚିତ୍ରଗୁଡ଼ିକୁ ଭଗ୍ନ ସଂଖ୍ୟାରେ ଦର୍ଶାଇ ବିୟୋଗ କର। ବର୍ତ୍ତମାନ ବିୟୋଗ ଆମେ କରିବା, ଦେଖ କିପରି। ତ ପିଲାମାନେ, ଆମେ ଚିତ୍ରଗୁଡ଼ିକରୁ କିପରି ଭାବରେ ବିୟୋଗ କରିବା ଦେଖ। କ'ଣ ହେଇଛି ଦେଖ, କ ନମ୍ବରରେ ଟୋଟାଲ ଚିତ୍ର କେତେ ଭାଗ ହେଇଛି? 1, 2, 3, 4, 4 ଭାଗ ହେଇଛି। ଏବଂ ଏ 4 ଭାଗରୁ କେତେ ଭାଗରେ ଲାଲ ରଙ୍ଗ ଦିଆଯାଇଛି? ମାନେ 1, 2, 3 ଭାଗରେ ଲାଲ ରଙ୍ଗ ଦିଆଯାଇଛି। ତ ଆମେ କହିବା 3 ବିଭକ୍ତ 4 ଅଂଶରେ ଲାଲ ରଙ୍ଗ ଦିଆଯାଇଛି। ତାପରେ 3 ଭାଗ ଲାଲ ରଙ୍ଗରୁ ବା ଏ 3 ଭାଗ ଲାଲ ରଙ୍ଗର ଅଂଶରୁ ଆମେ ଗୋଟିଏ ଅଂଶକୁ ମନେକର ଅଲଗେଇ ଦେଲେ ବା ବାହାର କରିଦେଲେ। ତ ବର୍ତ୍ତମାନ ଆମେ କେତେ ଅଂଶ ଅଲଗେଇ ଦେଲେ? ମାନେ ଆମେ 4 ଭାଗରୁ 1 ଭାଗ ବା 1 ବିଭକ୍ତ 4 ଅଂଶକୁ ଅଲଗେଇ ଦେଲେ, ବୁଝିଲା? ତ ବର୍ତ୍ତମାନ ଦେଖ, କେତେ ଅଂଶରେ ଲାଲ ରଙ୍ଗ ରହିଲା ବର୍ତ୍ତମାନ? ଏ 1 ଏବଂ 2। ତ 2 ଭାଗ ମାନେ 4 ଭାଗରୁ 2 ଭାଗ ଅଂଶରେ ଲାଲ ରଙ୍ଗ ରହିଲା। ଏଇଟା ଆମେ ବୁଝିବା, ବୁଝିଗଲା? ତ ମୁଁ ଆଉ ଥରେ କହିଦେଉଛି, ଦେଖ, ପ୍ରଥମେ 4 ଭାଗରୁ 3 ଭାଗ ଲାଲ ରଙ୍ଗ ଥିଲା, ସେଥିରୁ ଆମେ 4 ଭାଗରୁ 1 ଭାଗକୁ ଆମେ ବାହାର କରିଦେଲେ। ତ ଆଉ ରହିଲା କେତେ ଲାଲ ରଙ୍ଗ? 4 ଭାଗରୁ 2 ଭାଗ। ତାମାନେ ହେଲା 3 ବିଭକ୍ତ 4 ବିୟୋଗ 1 ବିଭକ୍ତ 4 ସମାନ 2 ବିଭକ୍ତ 4, ବୁଝିହେଉଛି? ତ ଦେଖ, ଏଠି ମଧ୍ୟ ଯେଉଁ ହର 4 4 ଥିଲା, ହର 4 ଅଛି ଏବଂ ଯେଉଁ ଲବ 3 ଆଉ 1 ଅଛି, 3ରୁ 1 ବିୟୋଗ ହେଇ ଇଏ ହେଇଛି କେତେ? 2। ତ ଏଇଭଳିଆ ବିୟୋଗ କରିବ। ତାପରେ ପିଲାମାନେ ଦେଖ, ଖ ନମ୍ବର, ବୁଝିଲା? କେତେ ଭାଗ ହେଇଛି ପୁରା ଚିତ୍ରଟା? 1, 2, 3, 4, 5, 5 ଭାଗ ହେଇଛି ଦେଖ। ଏବଂ 5 ଭାଗରୁ କେତେ ଭାଗରେ ଲାଲ ରଙ୍ଗ ଅଛି? 1, 2, 3 ଭାଗ, ବୁଝିଲା? ତ ଆମେ କହିବା 3 ବିଭକ୍ତ 5 ଅଂଶରେ ଲାଲ ରଙ୍ଗ ଅଛି। ତାପରେ ଏଥିରୁ ଆମେ ଏ ଗୋଟିଏ ଭାଗକୁ ଆମେ କ'ଣ କରିବା? ଅଲଗେଇ ଦେବା, ବୁଝିଲା? ତ ଅଲଗେଇ ଦେଲେ ବର୍ତ୍ତମାନ ଦେଖ, ଆମେ କେତେ ଭାଗ ଅଲଗେଇ ଦେଲେ? ଦେଖ, 5 ଭାଗରୁ 1 ଭାଗକୁ ଆମେ ଅଲଗେଇ ଦେଲେ ବା 1 ବିଭକ୍ତ 5 ଅଂଶକୁ ଅଲଗେଇ ଦେଲେ। ତ ବର୍ତ୍ତମାନ କେତେ ଅଂଶରେ ଲାଲ ରଙ୍ଗ ରହିଲା? ଦେଖ, ଇଏ ହେଲା 1, ଇଏ ହେଲା 2, ମାନେ 5 ଭାଗରୁ 2 ଭାଗ ଅଂଶରେ ଲାଲ ରଙ୍ଗ ରହିଲା। ତ ଦେଖ, ଏଠି ମଧ୍ୟ କ'ଣ ହେଲା? ହର 5 ଥିଲା, ହର 5 ଥିଲା, ଏଠି ମଧ୍ୟ ହର 5। ତାପରେ ଏଠି ଅଛି ଲବ 3, ଏଠି ଅଛି ଲବ 1। ତ 3 ବିଯୋଗ 1 ସମାନ ଏଠି ହେଇଛି 2, ବୁଝିଲା? ତାପରେ ପିଲାମାନେ ଦେଖ, ଗ ନମ୍ବରରେ ମୋଟ କେତେ ଭାଗ ହେଇଛି ଚିତ୍ରଟି? 1, 2, 3, 4, 5, 6, 7, 8, 8 ଭାଗ ହେଇଛି। ତ 8 ଭାଗରୁ କେତେ ଭାଗରେ ଲାଲ ରଙ୍ଗ ଅଛି? ତ ଦେଖ, 1, 2, 3, 4। ତ ଆମେ କହିବା ଲାଲ ରଙ୍ଗ ଅଛି 8 ଭାଗରୁ 4 ଭାଗ ବା 4 ବିଭକ୍ତ 8 ଅଂଶରେ। ତାପରେ ଆମେ ଯେଉଁ ବିୟୋଗ କରିବା କେମିତି ଦେଖ, ଏ 2 ଭାଗ ଲାଲ ରଙ୍ଗକୁ ଆମେ ଅଲଗେଇ ଦେବା, ବୁଝିଲା? ତାର ଅର୍ଥ ଆମେ 8 ଭାଗରୁ 2 ଭାଗ ବା 2 ବିଭକ୍ତ 8 ଅଂଶ ଅଲଗେଇ ଦେଲେ ଲାଲ ରଙ୍ଗ। ତ ବର୍ତ୍ତମାନ କେତେ ଅଂଶରେ ଲାଲ ରଙ୍ଗ ରହିଲା? ତ ଦେଖ, ଇଏ ହେଲା 1, ଇଏ ହେଲା 2 ଅଂଶରେ ରହିଲା। ତ 2 ବିଭକ୍ତ 8 ବୋଲି କହିବା। ତ ଏଠି ମଧ୍ୟ କ'ଣ ହେଲା ଦେଖ, ହର 8 ଅଛି, ହର 8 ଅଛି, ଏଠି ମଧ୍ୟ ହର 8 ଅଛି, ବୁଝିଲା? ଏଭଳିଆ ହରକୁ ସମାନ ଲେଖିବ। ଉପରେ ଅଛି ଲବ 4, ଏଠି ଅଛି 2, ତ 4ରୁ 2 ଗଲେ 2। ତ 4 ବିଭକ୍ତ 8 ବିୟୋଗ 2 ବିଭକ୍ତ 8 ସମାନ 2 ବିଭକ୍ତ 8 ହେଲା। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ କାର୍ଯ୍ୟପୁସ୍ତିକାର ପୃଷ୍ଠା 47 ଓ 48ରେ ଥିବା ଭଗ୍ନାଂଶର ଯୋଗ ବିୟୋଗ ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।